ପୁସ୍ତକ କଥା ମୁଁ କହିବି। ପ୍ରଥମେ ଚଲାପଥକୁ ଯଦି ନ ଜାଣିବେ ଅନ୍ୟମାନେ, ଏ ପିଢ଼ି ନ ଜାଣିବ, ତାହେଲେ ପୁସ୍ତକକୁ ମଧ୍ୟ ଜାଣିପାରିବ ନାହିଁ। ଚଲାପଥ କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ପୁସ୍ତକ ହେଉଛି ତା'ର ଗୋଟିଏ ଅଙ୍ଗ। ପ୍ରତିଟି ସାରସ୍ୱତ ବ୍ୟକ୍ତିର ସୃଷ୍ଟି ହେଉଛି ପୁସ୍ତକ, ତା'ର ସାରସ୍ୱତ ସୃଷ୍ଟି। ସେଇ ଦୃଷ୍ଟିକୋଣରୁ ଚଲାପଥ 1970 ଦଶକରୁ ତା'ର ଜୟଯାତ୍ରା ଆରମ୍ଭ କରିଛି। ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ ସମାପ୍ତ କରିଛି। ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀର ପାଳନ କରିବାର ଗୌରବ ଅର୍ଜନ କରିଛି। ଚଲାପଥ ସଦାସର୍ବଦା ସାହିତ୍ୟିକମାନଙ୍କର ଗୌରବରେ ନିଜକୁ ଗୌରବାନ୍ୱିତ ମନେ କରେ। ଚଲାପଥ ସଦାସର୍ବଦା ପ୍ରତିଟି ମଣିଷର ଶ୍ରଦ୍ଧା, ସ୍ନେହ, ଆତ୍ମୀୟତାକୁ ପାଥେୟ କରି ଆଗକୁ ତା'ର ଯାତ୍ରା ଆରମ୍ଭ କରେ। ଚଲାପଥ ଯେତେବେଳେ ଆରମ୍ଭ ହେଲା ଓଡ଼ିଶାରେ 70 ଦଶକରେ, ସାହିତ୍ୟ କହିଲେ ଲୋକ କମ୍ ବୁଝୁଥିଲେ। ସାହିତ୍ୟିକ ଅନୁଷ୍ଠାନ କହିଲେ ମାତ୍ର ଆଖିଦୃଶିଆ ଦୁଇ ତିନୋଟି ସାହିତ୍ୟ ଅନୁଷ୍ଠାନ ଥିଲା। କହିବାକୁ ଗଲେ ଓଡ଼ିଶା ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ବିଷୁବ ମିଳନ, ପ୍ରଜାତନ୍ତ୍ରର ଯେଉଁ ବିଷୁବ ମିଳନ, ସେ ପ୍ରତିଟି ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିଲା। ତା ଆଦର୍ଶରେ ମଧ୍ୟ ଅନେକ ସାହିତ୍ୟ ଅନୁଷ୍ଠାନ ଗଢ଼ି ଉଠିଥିଲା। ଚଲାପଥ ଏକ ସ୍ୱତନ୍ତ୍ର ଆଭିମୁଖ୍ୟ ନେଇ ଆରମ୍ଭ ହୋଇଥିଲା, ତାର ଜନ୍ମ ହୋଇଥିଲା। ତେଣୁ ଚଲାପଥକୁ ମିଡ଼ିଆ ଠାରୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ମିଳିଛି। ମୁଁ କୃତଜ୍ଞତା ଜଣାଇବି ମିଡ଼ିଆକୁ, କୃତଜ୍ଞତା ଜଣାଇବି ସମ୍ବାଦପତ୍ରକୁ, କୃତଜ୍ଞତା ଜଣାଇବି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ। ସମସ୍ତଙ୍କର ସହଯୋଗରେ ବର୍ଷ ବର୍ଷ ଧରି ଚଲାପଥର ଜୟଯାତ୍ରା ଆରମ୍ଭ କରିଛି। ସଂଘର୍ଷ ଓ ସଫଳତା, ସଂଘର୍ଷ ସଫଳତାର ସ୍ରଷ୍ଟା ହେଉଛନ୍ତି ଡାକ୍ତର ଶରତ ଚନ୍ଦ୍ର ମିଶ୍ର। ତାଙ୍କ ଜୀବନରେ ସାହିତ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରକୁ ସେ ପ୍ରବେଶ କରିଛନ୍ତି। ତାଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଲା ଏ ପୁସ୍ତକର, ସେ କିଭଳି ଭାବରେ ପ୍ରତିଟି ଗରିବ ଲୋକଙ୍କୁ ଠାରୁ ଆରମ୍ଭ କରି ପ୍ରତିଟି ବ୍ୟକ୍ତିକି ନିସ୍ୱାର୍ଥପର ଭାବରେ, କୌଣସି ଭାବ ଏବଂ ଭାବନା ନିଜ ମନ ଭିତରେ ନ ରଖି ସେ ତାଙ୍କୁ ସାହାଯ୍ୟ କରନ୍ତି। ସେ ଦୁର୍ଗମ କେନ୍ଦୁଝରର ଦୁର୍ଗମ ଅଞ୍ଚଳରେ କାମ କରିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ କାମ କରିଛନ୍ତି, ଗ୍ରାମାଞ୍ଚଳରେ କାମ କରିଛନ୍ତି। ତାଙ୍କର ବିଶେଷତ୍ୱ ପ୍ରତିଟି ବ୍ୟକ୍ତି ସହ ମିଶିବା, ତାର ଅନୁଭବକୁ ନିଜେ ଅନୁଭବିବା ଏବଂ ତାକୁ ସହଯୋଗ କରିବା, ମାଗଣାରେ ଚିକିତ୍ସା ପ୍ରଦାନ କରିବା।
ସେଇଗୁଡ଼ା ସାର୍ ପୁସ୍ତକରେ ଉଲ୍ଲେଖ ହେଇଛି।
ସେ ସମସ୍ତ ବିଷୟ ମଧ୍ୟ ପୁସ୍ତକରେ ଉଲ୍ଲେଖ ଅଛି। ତାଙ୍କର ଜୟଯାତ୍ରା ଏଇଠୁ ଶେଷ ହେଇନି। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରବେଶ ଅଛି। ସେ ଯେତେବେଳେ ଅନୁଭବ କଲେ ତାଙ୍କ ଗାଁ ଅଞ୍ଚଳରେ, ତାଙ୍କ ନିଜ ଗାଁରେ, ନିଜ ଗାଁ ଅଞ୍ଚଳରେ ପିଲାମାନେ ଶିକ୍ଷାର ସୁବିଧା ପାଉନାହାନ୍ତି, ସେ ନିଜର ଅର୍ଥରେ, ନିଜର ପରିଶ୍ରମରେ ସେ ଗୋଟିଏ ହଳଦିଆ ଗଡ଼ରେ ଗୋଟିଏ କଲେଜ ପ୍ରତିଷ୍ଠା କଲେ। ସେ କଲେଜଟି ଆଜି ଏକ ବହୁ ମହା ବଡ଼ କଲେଜରେ ପରିଣତ ହେଇଛି ଏବଂ ସରକାରଙ୍କର ଅନୁକମ୍ପା ମଧ୍ୟ ସେଠି ଅଛି। ଏବଂ ତା ସହିତ ବହୁ ରୋଗୀଙ୍କୁ ବିନା ଦ୍ୱିଧାରେ, ବିନା ଚିନ୍ତା ଚେତନାରେ ଏବଂ ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଆଶା କରନ୍ତି ଯେ ଯିଏ ଯେଉଁ ମୁହୂର୍ତ୍ତରେ ଯାଉ। ଆପଣମାନଙ୍କୁ ଉଦାହରଣ ଦେବାର ଆବଶ୍ୟକତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।